କାହାର କେଉଁ ନିଶା, କିନ୍ତୁ ଆମ ପୁଲିସ ବାବୁଙ୍କ ଚା ନିଶା। ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ ହେଲା ସେ ଚା ପଛରେ ପାଗଳ।
ओ पता नहीं जी कौन सा नशा करता है।
ସେ କେବଳ ଚା ପିଅନ୍ତି ନାହିଁ, ତାକୁ ଲେଖନ୍ତି ମଧ୍ୟ। ଚା ଲେଖିବା କଥାଟି ଆପଣଙ୍କୁ ଟିକିଏ ଅଡୁଆ ଲାଗୁଥିବ, କିନ୍ତୁ ଦେଖନ୍ତୁ ଏହି ଟ୍ୱିଟ୍ ଗୁଡ଼ିକୁ କିଭଳି ହିନ୍ଦୀରେ ଲେଖାଯାଇଛି ସେର ଓ ସାୟରୀ ସବୁ। याद रहे सफर तभी यादगार रहेगा, जब कुछ दोस्त और चाय का साथ रहेगा। ସକାଳୁ ସକାଳୁ ଗରମ ଚାର ଚୁସ୍କି ସହିତ ଟ୍ୱିଟରରେ ଏଭଳି ଲେଖା କିଏ ବା କାହିଁକି ପଢିବାକୁ ନ ଚାହିଁବ। ଟ୍ୱିଟରରେ ଏଭଳି ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି ଓଡିଆ ଆଇପିଏସ୍ ଅଫିସର ଅମିତାଭ ଠାକୁର। ଅମିତାଭ ଏବେ ପୁଲିସ ଆଇଜି ଅଛନ୍ତି। ଅମିତାଭଙ୍କ ପାଖରେ ସେନ୍ସ ଅଫ୍ ହ୍ୟୁମର ମଧ୍ୟ ଜବରଦସ୍ତ ରହିଛି। ତେବେ ପୁଲିସ ଛାଡ଼ିମାଣିଠାରୁ ଟିକିଏ ଅଲଗା ବାବୁଙ୍କ ନିଆରା ସେର ଓ ସାୟରୀ, ଆଉ ତା ସାଙ୍ଗକୁ ଚା ପ୍ରେମ। सुनो ये हसरत बहुत पुरानी है, चाय आज भी दिल की राजधानी है। जज्बातों को जरा सब्र कर बैठो, आज चाय पर इतवार को बुलाया है। ଅର୍ଥାତ୍ ଭାବନା ସବୁ ଟିକିଏ ଦୂରେଇକି ବସ, ଆଜି ଚା ପିଇବା ପାଇଁ ରବିବାରକୁ ଡାକିଛି। ରଙ୍ଗ ବେରଙ୍ଗୀ ଚାର ଫଟୋ ସହିତ ଗରମ କପ୍ରୁ ବାହାରୁଥିବା ବାଷ୍ପ ପର୍ଯ୍ୟନ୍ତ ଅମିତାଭଙ୍କ ଟ୍ୱିଟ୍ରେ ରହିଛି ସବୁ କିଛିର ନିଚ୍ଛକ ବର୍ଣ୍ଣନା। ଏକାଧାରରେ ଚା ତାଙ୍କର ସଉକ ଆଉ ପ୍ରେମିକା ବି। ନିଜ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଚା ପାଇଁ ଏତିକି ସମୟ ବାହାର କରିବା ତ ଭିନ୍ନ କଥା, କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ଜଣେ ସଚ୍ଚା ଚା ପ୍ରେମୀ। ତାଙ୍କ ଲାଗି ଚା ପିଇବା ପାଇଁ ଦିନ ବାର ଅବା ସମୟ ଦରକାର ନାହିଁ। ବାସ୍ତବରେ ଚା ପାଇଁ ଏଭଳି ଜଣେ ପାଗଳ ପ୍ରେମୀ ହୁଏତ ଓଡ଼ିଆ ଦର୍ଶକେ ଦେଖିନଥିବେ। ତେବେ ଦେଖନ୍ତୁ ଅମିତାଭଙ୍କୁ ଏବଂ ତାଙ୍କର ଚା ପ୍ରେମକୁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।